ଆଜି ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓର୍ମାସ ପକ୍ଷରୁ ଏକ କୋଭିଡ କିଓସ୍କ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଏହି ଷ୍ଟଲକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କୋଭିଡ କିଓସ୍କ ଷ୍ଟଲ୍ ଉଦ୍ଘାଟନ ଦ୍ୱାରା ଜିଲ୍ଲାରେ ମହିଳା ଉତ୍ପାଦକ ଗୋଷ୍ଠୀମାନେ ସେମାନଙ୍କର ଉତ୍ପାଦିତ ପଦାର୍ଥକୁ ବିକ୍ରି କରି ଲାଭବାନ ହେବେ ଏବଂ ସ୍ୱାବଲମ୍ବନଶୀଳ ହେବା ସହିତ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇପାରିବ ବୋଲି ସୂଚନା ପ୍ରଦାନ କରିଥିଲେ। ଏହା ବ୍ୟତୀତ ଜନସାଧାରଣ ସୁଲଭ ମୂଲ୍ୟରେ କୋଭିଡ ସଚେତନ ସାମଗ୍ରୀ ତଥା sanitizer, handwash, mask, gloves, floor cleaning liquid ଆଦି ପ୍ରମୁଖ ପାଇପାରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ଷ୍ଟଲ୍ ନଭେମ୍ବର 18 ତାରିଖ ତଥା ଆଜିଠାରୁ ଡିସେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ନେତୃତ୍ୱରେ ଓର୍ମାସ ଜୀବିକା ମିଶନ
ଆଜି ସକାଳୁ ସକାଳୁ କୁଜଙ୍ଗ ରାଜରାସ୍ତା ଉପରୁ ଚାରୋଟି ବାଲି ଟ୍ରକ୍ ଜବତ କଲା କୁଜଙ୍ଗ ତହସିଲଦାର। ଏହି ବାଲି ଟ୍ରକ୍ ତିର୍ତ୍ତୋଲ ବାଲିଘାଟରୁ ବାଲି ଆଣୁଥିବା ଆସୁଥିବା ବେଳେ, ଯାହାକି ସମସ୍ତ ଟ୍ରକର କାଗଜପତ୍ର ସଠିକ୍ ନଥିବା, ତାହା ସହ ଅଧିକ ମାତ୍ରାରେ ବାଲି ଆଣିବା ଯୋଗୁଁ କୁଜଙ୍ଗ ବଜାରରେ ରାଜରାସ୍ତା ଉପରେ ଧରାପଡ଼ିଥିଲେ। ତାହା ସହ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଜଙ୍ଗ ତହସିଲଦାର କହିଛନ୍ତି।